ଆଜି ସରିବ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦ୍ଯାପନୀ ଅବସରରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନ କାର୍ଯ୍ୟକ୍ରମରେ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ଓଡ଼ିଶା ଆତିଥ୍ୟରେ ଅଭିଭୂତ ହେଲେ ସାରା ବିଶ୍ୱରୁ ଆସିଥିବା ପ୍ରବାସୀ। କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଧରି କାହିଁକି ଛତିଶଗଡ଼ ଯାଇଥିଲେ ବିଶାଲ ଦାସ? ଅଟକ ରଖିଛି ଛତିଶଗଡ଼ ପୋଲିସ। ଲଇକେରା ଥାନାରେ ହୋଇଥିବା ଏକ ଅନଲାଇନ ରିପୋର୍ଟ ବଢ଼ାଇଲା ଚର୍ଚ୍ଚା। 8 ତାରିଖରେ ରିପୋର୍ଟ ପରେ ବିଶାଲଙ୍କ ହୋଟେଲ ସହିତ ଝାରସୁଗୁଡ଼ା ଏବଂ ସମ୍ବଲପୁର ବିଭିନ୍ନ ଜାଗାରେ ରେଡ୍ କରିଥିଲା ପୋଲିସ। ମଣ୍ଡିକୁ ଆଣନ୍ତୁନି ଅତି ଖରାପ ଧାନ, ଚାଷୀଙ୍କୁ ପରାମର୍ଶ ଦେଲେ ଯୋଗାଣ ମନ୍ତ୍ରୀ। ଏଫ୍ଏକ୍ୟୁ ମାନର ଧାନ ଦେଲେ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ବର୍ଷା ପାଇଁ ଧାନର ରଙ୍ଗରେ ପରିବର୍ତ୍ତନ ହୋଇଥିଲେ ବି କିଣିବେ ସରକାର, କିନ୍ତୁ ସମ୍ପୂର୍ଣ୍ଣ ଖରାପ ହୋଇଥିଲେ ଧାନ ନେଇ ହେବ ନାହିଁ କହିଲେ ମନ୍ତ୍ରୀ। ଜେଲ୍ ଗଲେ ବଣ୍ଟି ବବଲି। ଦିନିକିଆ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। କାଲି ଦିନିକିଆ ରିମାଣ୍ଡରେ ନେଇ ମହାଠକେଇ ମାମଲାର ଖୋଳତାଡ଼ କରିଥିଲା କମିଶନରେଟ୍ ପୋଲିସ। କୋର୍ଟରେ ହାଜର ପରେ ଗଲେ ଜେଲ୍। ବିଏମ୍ସି ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକ ହତ୍ୟା ଘଟଣା ନ୍ୟାୟ ଦାବିରେ ବିଏମ୍ସି ଅଫିସ ଘେରିଲେ ସଫେଇ କର୍ମଚାରୀ। ଦୋଷୀଙ୍କୁ କଠୋର ଦଣ୍ଡ, ସିବିଆଇ ତଦନ୍ତ ଏବଂ ପରିବାରକୁ କ୍ଷତିପୂରଣ ସହିତ ଜଣଙ୍କୁ ଚାକିରି ଦାବି। ତେଲେଙ୍ଗାନା ସୂର୍ଯ୍ୟପେଟ ଖମାମ ରାସ୍ତାରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଡ୍ରାଇଭର ସହିତ 3 ଶ୍ରମିକ ମୃତ। ନୂଆପଡ଼ା ସିନାପାଲିରୁ 32 ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେବାରୁ ଅଘଟଣ। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସହମତିରେ ଦାୟର ବିଚ୍ଛେଦ ମାମଲା ବିଚାରାଧୀନ ଥିବାବେଳେ ପତିପତ୍ନୀ ଚାହିଁଲେ କରିପାରିବେ ସମ୍ମତି ପ୍ରତ୍ୟାହାର। ବାଲେଶ୍ୱର ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ହୋଇଥିଲା ଆବେଦନ।